ମୋ ନାଁ ଲକ୍ଷ୍ମୀଧର ସିଂ। ମୁଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ଆଶାୟୀ ଏବଂ ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ଯେଉଁ ବାଦା ଆମେ କରୁଛୁ ଭୋଟରଙ୍କ ନିକଟରେ, ତା ସମ୍ବନ୍ଧରେ ଆପଣମାନଙ୍କୁ ସଂକ୍ଷେପରେ ରଖିବା ପାଇଁ ଚାହୁଁଛି। ପ୍ରଥମତଃ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଓଡ଼ିଶାରେ ଆମକୁ କମ୍ ସେ କମ୍ 94 ଲକ୍ଷ ପରିବାରକୁ ମାଗଣା ଚାଉଳ ଦେବା ପାଇଁ ପଡ଼ୁଛି ଏବଂ କରୋନା ପରେ ଗ୍ରାମୀଣ ଅର୍ଥନୀତି ସବୁଠାରୁ ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ଏଇଭଳି ପରିପ୍ରେକ୍ଷୀରେ ଯେଉଁମାନେ ଯେକୌଣସି ଅନୁଷ୍ଠାନ ହେଉ, ବ୍ୟାଙ୍କ ହେଉ ବା କେଉଁଠି ଲ୍ୟାମ୍ପସ୍ ହେଉ ବା SHG ପାଖରୁ ଋଣ ନେଇଛନ୍ତି, ସେମାନେ ସବୁଠୁ ବେଶୀ ହଇରାଣରେ ପଡ଼ୁଛନ୍ତି। ତେଣୁ କଂଗ୍ରେସ ଏଇଭଳି ଯେଉଁ ଆର୍ଥିକ ସ୍ଥିତି ଅଛି, ତାକୁ ସୁଧାରିବା ପାଇଁ ସର୍ବପ୍ରଥମ ଗ୍ୟାରେଣ୍ଟି ତାଙ୍କର ରହିଛି, କୃଷି ଋଣ ଛାଡ଼ କରାଯିବ ଏବଂ ଆମର SHG ମାନଙ୍କର ଯେଉଁ ଋଣ ଅଛି, ଯେଉଁଗୁଡ଼ାକ ଡିଫଲ୍ଟ ହେଇକି ଅଛି, ସେ ତା'ର ସେମାନେ ଛାଡ଼ କରିବେ। ଏହି ପରିପ୍ରେକ୍ଷୀରେ ବହୁତ ଲୋକ କହୁଛନ୍ତି ଯେ କାହିଁକି ଏତେ ସବୁ ମାଗଣା ଦିଆଯାଉଛି? ତ ସେଇଥିପାଇଁ ଆମେ କଂଗ୍ରେସ ତରଫରୁ କହୁଛୁ, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ, ବିଗତ 5 ବର୍ଷରେ 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରାଯାଇଛି ଆମର କର୍ପୋରେଟ୍ ହାଉସ୍ମାନଙ୍କ ପ୍ରତି। ଯଦି କର୍ପୋରେଟ୍ ହାଉସ୍ମାନଙ୍କୁ ଏତେ ଏତେ ପରିମାଣର ଲୋନ୍ ଛାଡ଼ କରାଯାଇପାରିବ, ତାହେଲେ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, କୃଷକମାନେ ଅଛନ୍ତି, ତାଙ୍କ ପାଇଁ କାହିଁକି ଛାଡ଼ କରାଯିବ ନାହିଁ? ଦ୍ୱିତୀୟରେ, ଏଇ ଯେଉଁ ଆର୍ଥିକ ବୋଝ ପଡ଼ିଛି, ତା ଦ୍ୱାରା ଆପଣମାନେ ଦେଖୁଛନ୍ତି, ବିଜେପି ସରକାର ଯଦିଓ କହିଲେ ସବୁ ଜାଗାରେ ଗ୍ୟାସ୍ ସିଲିଣ୍ଡର ଦେଇଛନ୍ତି, ଘରେ ଘରେ ଦେଇଛନ୍ତି, କିନ୍ତୁ ଆଜି କେହି ଗ୍ୟାସ୍ ଜାଳି ପାରୁନାହାନ୍ତି। 1200 1200 ଟଙ୍କା ଥିଲା ସିଲିଣ୍ଡର ପିଛା, ଏବେ ମଝିରେ କିଛି କମେଇଥିଲେ, ସେଇ 900 1000 ଟଙ୍କା ପଡ଼ିଛି। ଏଇଭଳି ସ୍ଥିତିରେ ଲୋକ ଯେଉଁ ଉଦ୍ଦେଶ୍ୟ ନେଇକି କରାହେଇଥିଲା, ମହିଳାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ତାଙ୍କୁ ବାହାରକୁ ଯିବା ପାଇଁ ପଡ଼ିବନି, ଜଙ୍ଗଲ ବଞ୍ଚିବ, ସେଇଟା ହେଇପାରୁନି। ତେଣୁ କଂଗ୍ରେସ ତରଫରୁ ଆମେ ଆଉ ଗୋଟେ ଡିମାଣ୍ଡ ରଖିଛୁ। ଏହା ଗୃହଲକ୍ଷ୍ମୀ ଯୋଜନାରେ ଆମର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ଫ୍ୟାମିଲି ପାଇଁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର ମାସକୁ ଦିଆଯିବ। ତତ୍ସହିତ ଯେହେତୁ ମହିଳାମାନେ ପରିବାରକୁ ଚଳାଉଛନ୍ତି, ଆର୍ଥିକ ବୋଝ ସବୁଠୁ ବେଶୀ ଯଦି ପଡ଼େ ମହିଳାମାନଙ୍କ ଉପରେ ପଡ଼େ। ସେମାନେ ମାନସିକ ସ୍ତରରେ ସବୁବେଳେ ଚାପଗ୍ରସ୍ତ ହେଇକି ଥାଆନ୍ତି। ତେଣୁ ତାଙ୍କୁ ଏଥିରୁ ମୁକ୍ତି ଦେବା ପାଇଁ କଂଗ୍ରେସର ଯେଉଁ ଯୋଜନା ଅଛି, 2000 ଟଙ୍କା ମାସକୁ ପରିବାରକୁ ୱିମେନ୍ ହେଡ଼୍ ଯିଏ ଅଛନ୍ତି ତାଙ୍କୁ ଦିଆଯିବ। ତତ୍ସହିତ ଆଦିବାସୀ ଏବଂ ଦଳିତ ମହିଳାମାନଙ୍କ ପାଇଁ 3000 ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିଭଳି ଭାବରେ ଆଉ ଗୋଟେ କଥା, ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି ଯେ ସାମାଜିକ ନ୍ୟାୟର କଥା, ଓଡ଼ିଶାର ଗୋଟେ ବୃହତ୍ ସଂଖ୍ୟା ଅଛନ୍ତି OBC ବର୍ଗ ବା ପଛୁଆ ବର୍ଗ। ଏଇମାନେ କେତେ ସଂଖ୍ୟାରେ ଅଛନ୍ତି, OBC ବର୍ଗ ଭିତରେ ମହାନ୍ତ କେତେ ଅଛନ୍ତି ବା ଗୌଡ଼ କେତେ ଅଛନ୍ତି, ଏସବୁ କାହାରି ପାଖରେ ତଥ୍ୟ ନାହିଁ। 1932 ମସିହା ପରେ ପରେ କୌଣସି ଜନଗଣନା ହେଇନାହିଁ। କଂଗ୍ରେସ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ୟା ଉପରେ ଜାତି ଜନଗଣନା କରିବେ ଏବଂ ଜାତି ଜନଗଣନା କଲା ପରେ ଯାହାର ଯେତିକି ଭାଗ ପଡ଼ିବ, ଆମେ ଅନ୍ତତଃ ପକ୍ଷେ ଆଶା କରୁଛୁ 27% ତ ରିଜର୍ଭେସନ୍ ଦିଆଯାଇପାରିବ ଆମର OBC ବର୍ଗମାନଙ୍କ ପାଇଁ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାର ଜନସଂଖ୍ୟାର ପାଖାପାଖି 23% ହେଲେ ଅନୁସୂଚିତ ଜନଜାତି ବା ଆଦିବାସୀ। 1996 ମସିହାରେ ସେତେବେଳର କେନ୍ଦ୍ର ସରକାର ପେସା ଆଇନ ତିଆରି କଲେ। ଓଡ଼ିଶା ସରକାର ପେସା ଆଇନ ଅନୁରୂପ ଓଡ଼ିଶାରେ ଆଇନ କରିବା କଥା, ଆଇନ ନ କରି ସେତେବେଳେ ଯେଉଁ ଗ୍ରାମ ପଞ୍ଚାୟତ ଆଇନ ଆମର ଥିଲା, ପଞ୍ଚାୟତ ସମିତି ଆଇନ ଥିଲା, ଜିଲ୍ଲା ପରିଷଦ ଆଇନ ଥିଲା, ଏସବୁଥିରେ ପରିବର୍ତ୍ତନ କରିକି ପେସା ଆଇନ ଲାଗୁ କଲି ବୋଲି କହିଲେ। କିନ୍ତୁ ଦୁଃଖର କଥା, ଏ ଆଇନ କେମିତି ଲାଗୁ ହେବ ତା ପାଇଁ କିଛି ରୁଲ୍ସ ତିଆରି କଲେ ନାହିଁ। ଆପଣମାନେ ଜାଣିଛନ୍ତି, ଏଇ 4-5 ମାସ ହେଲା ସରକାର ଗୋଟେ କିଛି ରୁଲ୍ସ ଆଣିଥିଲେ ଏବଂ ସେଇ ରୁଲ୍ସରେ ମଧ୍ୟ ଏତେ ସମସ୍ୟା ଅଛି, ଆଦିବାସୀ ଭାଇ ଭଉଣୀମାନେ ସବୁଆଡ଼େ, ଆଦିବାସୀ ସଂଗଠନମାନେ ଏହାର ପ୍ରତିବାଦ କରୁଛନ୍ତି। ଆମର ସରକାର ଆସିବାର 6 ମାସ ଭିତରେ ଆମେ ଆଦିବାସୀମାନଙ୍କ ସହିତ, ସଂଗଠନମାନଙ୍କ ସହିତ, ଲୋକଙ୍କ ସହିତ କନସଲ୍ଟ କରିକି ପେସା ଆଇନ କରିବା ସହିତ ପେସା ରୁଲ୍ ତିଆରି କରିବୁ ବୋଲି ଆମେ ମଧ୍ୟ ଗ୍ୟାରେଣ୍ଟି ଦେଉଛୁ। ତା ବାଦ କୃଷକମାନଙ୍କର, ଆମ ଓଡ଼ିଶାର ଅର୍ଥନୀତିରେ କୃଷକମାନେ ହେଲେ ବ୍ୟାକବୋନ୍ ବା ମେରୁଦଣ୍ଡ। ତାଙ୍କର ଧାନର ଅଭାବୀ ବିକ୍ରି କଥା ଆପଣମାନେ ସମସ୍ତେ ଜାଣୁଛନ୍ତି। ଯେତିକି ବି ଦାମ ଅଛି, ସେଥିରେ ପୁଣି 3-4 କିଲୋ 10 କିଲୋ ପର୍ଯ୍ୟନ୍ତ କେଉଁଠି କଟିଂ ହେଉଛି। ତ ତାକୁ ଆଖି ଆଗରେ ରଖିକି ଆମେ 3000 ଟଙ୍କା କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ମୂଲ୍ୟ ଦେବା ପାଇଁ ଆମ ତରଫରୁ ଆମେ ପ୍ରତିଶ୍ରୁତିବଦ୍ଧ। ଏଇଭଳି ଭାବରେ କଂଗ୍ରେସ ଅତୀତରେ ଯେଉଁ କଥା କହିଛି, ଆପଣମାନେ ଅନ୍ୟ ରାଜ୍ୟରେ ଦେଖନ୍ତୁ, ଆପଣ କର୍ଣ୍ଣାଟକ ଦେଖନ୍ତୁ, ଯେଉଁଠି ଆମେ ପାଞ୍ଚଟି ଗ୍ୟାରେଣ୍ଟି ଦେଇଥିଲୁ, ଆପଣ ଏବେ ତେଲେଙ୍ଗାନା ଦେଖନ୍ତୁ, ସେଇଠି ମଧ୍ୟ କାର୍ଯ୍ୟକାରୀ ହେଉଛି। କଂଗ୍ରେସ ଯାହା କହେ ତାହା କରିକି ଦେଖାଏ। ତେଣୁ ଓଡ଼ିଶାର ଜନସାଧାରଣଙ୍କୁ, କରଞ୍ଜିଆବାସୀଙ୍କୁ ମୋର ଅନୁରୋଧ, ଇଏ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଆପଣମାନେ ବୁଝନ୍ତୁ। ଓଡ଼ିଶାର ଅର୍ଥନୀତିକୁ ସୁଧାରିବା ପାଇଁ, ଓଡ଼ିଶାର ଗରିବ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ଭଲ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ଆମେ ଗ୍ୟାରେଣ୍ଟି ଦେଉଛୁ ଏବଂ ଏହା ହେଲେ ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ଓଡ଼ିଶା ହେବ, ଏ ଆଶା ଆମର ଅଛି। ଧନ୍ୟବାଦ।